ପଲଙ୍କ ପାଖରେ ଜୋତା ରଖନ୍ତୁ ନାହିଁ, ଶୋଇବା ପଲଙ୍କ ପାଖରେ କିମ୍ବା ପଲଙ୍କ ଉପରେ ପ୍ଲାଷ୍ଟିକ୍ ବଟଲରେ ପାଣି କିମ୍ବା ଷ୍ଟିଲ୍ ପାତ୍ରରେ ପାଣି ରଖନ୍ତୁ ନାହିଁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଗୋଟିଏ ଭଲ କଥା। ଆମେ ରାତିରେ ଆମ ପଲଙ୍କରେ ଶୁଅନ୍ତି, ଆମ ମୁଣ୍ଡ ପାଖରେ କେହି କେହି ଅଛନ୍ତି ପାଣି ବୋଟଲ ରଖନ୍ତି, ପ୍ଲାଷ୍ଟିକ୍ ବୋଟଲରେ ହେଉ କିମ୍ବା ଷ୍ଟିଲ୍ ଜାଗାରେ ହେଉ ପାଣି ରଖନ୍ତି। ମନେ ରଖିବେ ଆଜ୍ଞା, ଶୋଇବା ପଲଙ୍କ ପାଖରେ ନିହାତି ପାଖରେ ଦୂର ଟିକେ ରଖିଲେ ଚଳିବ ରୁମ୍ର, କିନ୍ତୁ ଶୋଇବା ପଲଙ୍କ ପାଖାପାଖି କିମ୍ବା ପଲଙ୍କରେ ପ୍ଲାଷ୍ଟିକ୍ ବୋତଲରେ ପାଣି କିମ୍ବା ଷ୍ଟିଲ୍ ବାସନରେ ପାଣି ରାତିରେ ରଖନ୍ତୁ ନାହିଁ। ପାଖରେ ଟିକେ ଛାଡ଼ିକି ରଖନ୍ତୁ, ପଲଙ୍କକୁ ଲଗେଇକି ରଖନ୍ତୁ ନାହିଁ ପାଣି ବୋଟଲ କିମ୍ବା ଷ୍ଟିଲରେ ପାଣି। ଏବଂ ଶୋଇବା ପଲଙ୍କ ପାଖରେ ଜୋତା କେବେ ରଖନ୍ତୁ ନାହିଁ। ହଁ, କିଛି ଲୋକ ଅଛନ୍ତି ଶୋଇବା ପଲଙ୍କ ପାଖରେ ଜୋତା ଖୋଲିଲେ, ପଲଙ୍କ ପାଖରେ ଜୋତା ରହିଲା, ପଲଙ୍କରେ ଶୋଇଲେ, ସକାଳୁ ଉଠିଲେ ପୁଣି ଗୋଡ଼ରେ ଜୋତା ପୁରେଇଲେ। ନାଇଁ ଆଜ୍ଞା, ପଲଙ୍କ ପାଖରେ ଜୋତା ରଖନ୍ତୁ ନାହିଁ ଶୋଇବା ପଲଙ୍କ ପାଖରେ କିମ୍ବା ପଲଙ୍କ ଉପରେ ପ୍ଲାଷ୍ଟିକ୍ ବୋଟଲରେ ପାଣି କିମ୍ବା ଷ୍ଟିଲ୍ ପାତ୍ରରେ ପାଣି ରଖନ୍ତୁ ନାହିଁ। ଏହା କଲେ ଅଲଗା କିଛି ଅସୁବିଧା ହେଇପାରେ, ତେଣୁ ନିହାତି ଦୂରେଇକି ରଖନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ।